ଯେଉଁ 144 ହେଇଥିଲା କେସ୍ ନୂଆ ଗାଁ ପ୍ଲଟ୍ ଉପରେ।
ଆଜ୍ଞା।
ହଁ ସାର୍, ସେଠି 144 କେସ୍ ତ ଆମର। ହ୍ୟାଲୋ।
ହଁ, ମୁଁ ତ ଜାଣିନି ସେ ବିଷୟରେ। ହଁ, କୁହନ୍ତୁ।
ସାର୍, ଆପଣ କ'ଣ ଆମେ ସମସ୍ତ ପୁଲିସ ଅଫିସରଙ୍କୁ ଜଣ ଜଣ କରି ଜଣେଇବୁ?
ଶୁଣନ୍ତୁ, ଏଇଟା ହଉଛି ଥାନା ଫୋନ। ଯେତେବେଳେ ଆପଣ ଫୋନ କରିଥିଲେ, ସେତେବେଳେ ସେ ଫୋନଟା କାହା ପାଖରେ ଥିଲା, କିଏ ଜାଣିଥିବେ।
ଥାନା ଫୋନ୍ ଥାନାରେ ରହିବ ସାର୍। ଥାନା ଅଫିସର କ'ଣ ରିପ୍ଲାଏ ଦେବେ, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି।
ଆଜ୍ଞା, କ'ଣ କହୁଛନ୍ତି କୁହନ୍ତୁ।
ହଁ, 144 ହେଇଥିଲା ସେଠି। ଆଜି ଆମେ କାମ ଚାଲୁ କରୁଛୁ, ସେ ଆସିକି ଆମକୁ ଧମକ ଦେଇଛି ଆମର ପାଚେରୀ ଭାଙ୍ଗିବ ବୋଲି ରାତିରେ। ସେଥିପାଇଁ କିଏ ରେସ୍ପନ୍ସିବଲ୍ ହେବ? ଯାହା ଏଗନେଷ୍ଟରେ 144 କରିଥିଲୁ। ହ୍ୟାଲୋ।
ଆଜ୍ଞା, ହଁ।
ଯାହା ଏଗନେଷ୍ଟରେ 144 କରିଥିଲୁ, ସନ୍ଧ୍ୟାରାଣୀ ମିଶ୍ର, ସେ ଆମକୁ ଧମକ ଦେଇଛି ରାତିରେ ଆମ ପାଚେରୀ ଭାଙ୍ଗିବ ବୋଲି।
ଆପଣ ଥାନାକୁ ପଳେଇ ଆସନ୍ତୁ।
ଥାନାକୁ ପଳେଇ କ'ଣ କରିବୁ?
ସେ ଆସିଥିଲେ ଥାନାକୁ, ରିପୋର୍ଟ ଦେଇଛନ୍ତି।
I ସିଏ ଏବେ ବା PCR van ଆସିଥିଲା ଆପଣଙ୍କର।
ଆଜ୍ଞା।
ଆପଣଙ୍କର PCR van ଏବେ ଆସିଥିଲା, ଏଠି ଯାଇଛନ୍ତି, ଇନ୍ସପେକ୍ସନ କରିକି ଯାଇଛନ୍ତି।
ହଉ, ଆପଣ ଆସନ୍ତୁ, ଥାନା ଆଡ଼େ ଆସନ୍ତୁ।
ହଁ, ଠିକ୍ ଅଛି, thank you.
କ'ଣ କହିବେ, ଆଜି ଟିକେ କ'ଣ ମାନେ ଅସୁବିଧା କ'ଣ ହେଇଛି ଏଠି?
ଅସୁବିଧା ତ ସେଇ ଅସୁବିଧା ମୁଁ ଯେଉଁ କହୁଥିଲି, ସେଦିନ ଆସିଥିଲି। ଏଇଟା 144 ହେଇଥିଲା। ଏଠି ସାନ ଭାଇର ସ୍ତ୍ରୀ ଆସିକି ଟିକେ ଅସୁବିଧା ପ୍ରୋବ୍ଲେମ୍ କରୁଛି ଆମ ପାଇଁ। 144 ପରେ ଆମେ ଆମ ଜାଗାରେ କାମ କରୁଛୁ। ଆମେ ଦୁଇ ଭଉଣୀ ଦୁଇ ସେୟାରରେ ଆମର କାମ କରୁଛୁ। ସେ ଆଜି ଆସିକି ତାକୁ ଅଟକଉଛି, କାମ ବନ୍ଦ କରିବାକୁ କହୁଛି।
ଆପଣ ଥାନା କମ୍ପ୍ଲେନ୍ କଲେନି?
ଥାନାକୁ ଆମେ ନୁହେଁ, ସେ କମ୍ପ୍ଲେନ୍ ଦେଇଥିଲା ଥାନାକୁ। ତ ଆମେ କମ୍ପ୍ଲେନ୍ କରିକି ଥାନାବାଲା ଆସିଲେନି। 144 ବେଳେ ଥାନାବାଲା ଆସିକି କିଛି ଆକ୍ସନ୍ ନେଲେନି। ସେ ତ କାମ କଲା। ତେଣୁକରି ଆମେ ଥାନାବାଲାଙ୍କୁ ଫୋନ୍ କରୁଛୁ, ସେ ଫୋନ୍ କରିଥିଲା। ସେ ଫୋନ୍ କଲା ପରେ ଥାନାବାଲା ଆସିକି ଆମକୁ ଅଟକାଉଛନ୍ତି। ଆମ ଜାଗା ଉପରେ ଆମେ କାମ କରୁଛୁ, ଥାନାବାଲା ଅଟକେଇବେ ନା ସେ ଅଟକେଇବେ? କିଏ ଅଟକେଇବେ ଆମକୁ?
ଥାନା ଆସିଲେ ଏଠିକି?
ହଁ, ଆସିଥିଲେ।
କ'ଣ କହିଲେ?
ତମେ କାହିଁ କାମ କରୁଛ କିରେ? ଆମ ବାପା ଜାଗାରେ, ଆମ ସେୟାରରେ ଆମେ କାମ କରୁଛୁ, ଏଥିରେ ଆମେ ଇଲିଗାଲ କେଉଁଠି ରହିଲୁ?
ସେୟାର ବଣ୍ଟା ହେଇଯାଇଛି?
ହଁ।
ଆପଣ ସେ କାଗଜ ଅଛି?
ହଁ।
ଆପଣ ଥାନା ସହିତ ଆପଣ ଥାନା ଦେଖିଲେନି?
ଥାନାକୁ ଅଲରେଡ଼ି ଦେଖେଇଛୁ। 144 କେମିତି କରିଥିଲୁ ତାହେଲେ? ଥାନାକୁ ଅଲରେଡ଼ି ଦେଖେଇଛୁ, କାଗଜପତ୍ର ଅଛି ବୋଲି ତ 144 କରିଥିଲୁ ନା, କେମିତି କରିଥିଲୁ?
କୋଉ ଥାନାରେ ଯାଉଛି?
ଏଇଟା ଧଉଳି ଥାନାରେ ଯାଉଛି।
ସାର୍ କ'ଣ କହିଲେ?
ସାର୍ ତ IIC sir ତ ମୁଁ କଥା ହେଉନଥିଲି, ସାର୍ ମୋ ଫୋନ୍ ଉଠାଉନଥିଲେ। ତାପରେ କହିଲେ 144 କରୁଛନ୍ତି, 188 କରନ୍ତୁ। 144ରେ କିଛି ଆକ୍ସନ୍ ନ ନେଇକି 188 କରନ୍ତୁ। ଆଜି ମୁଁ ସେ ପୁଲିସ ବାଲାଙ୍କୁ ସେଇଆ କହିଲି, ଥାନା ବାଲା ତ କଥା ଶୁଣୁନାହାନ୍ତି, ଆମେ ଏଥର ଜବରଦସ୍ତି କରିବୁ, ଯାହା ଗଣ୍ଡଗୋଳ ହେବ, ଯାହା ହେବ ଆମେ ଦେଖିବୁ।
ଆପଣ ଏଠି କାମ ଚାଲିଛି ବର୍ତ୍ତମାନ?
ହଁ, ଆମର କାମ ଚାଲିଛି।
କିଛି ଅସୁବିଧା ନାହିଁ ବର୍ତ୍ତମାନ ତ?
ନା, ଏବେ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, କିନ୍ତୁ ରାତିରେ ସେ ପାଚେରୀ ଭାଙ୍ଗିଦେବ ବୋଲି ଧମକ ଦେଇଛି।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ରାଜୀବ କୁମାର ହୋତା।
କ'ଣ କହିବେ, ଏଇ ଯେଉଁ ପ୍ଲଟ୍ ଯେଉଁ ଆଜି ଡିଷ୍ଟର୍ବାନ୍ସ ହେଇଛି?
ଆଜ୍ଞା।
କ'ଣ କହିବେ ନେଇକିରି?
ମୁଁ ଏହା କହିବାକୁ ଚାହୁଁଛି, ମୋର ଯିଏ ଦୁଇ ଭଉଣୀ ଅଛନ୍ତି, ତାଙ୍କର ଏଇ ଯେଉଁ ସେୟାର, ତାଙ୍କୁ ସେ ସେୟାରଟା ଦିଆଯାଉ। ସେ ମୋର ଶ୍ୱଶୁର ଘର ଲୋକ ଆସି ଡିଷ୍ଟର୍ବାନ୍ସ କରାଉଛନ୍ତି, ତାଙ୍କୁ ଡରିଆ ଧମକା କରାଉଛନ୍ତି। ସେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ତାଙ୍କୁ ଜାଗା ଦିଆଯିବ, ମୁଁ ସେଥିପାଇଁ ଜାଗା ଉପରକୁ ଆସିଛି।
ଶ୍ୱଶୁର ଲୋକ କ'ଣ କହୁଛନ୍ତି, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ତାଙ୍କୁ ଡରିଆ ଧମକା କରୁଛନ୍ତି। ସେ କହୁଛନ୍ତି କାହିଁ ସିଏ ତାଙ୍କ ଗାଁ ଏଇଠି ପାଖରେ, ସେ ଟିକେ ତାଙ୍କର
ଏଇ ଜାଗାରେ କେତେ ଜଣ ଭାଗ ଅଛି, ମାନେ କିଏ କିଏ ଆପଣ?
ଏଇ ଜାଗାରେ ଆମର 5 ଜଣ ଲିଗାଲ ହେୟାର ଅଛନ୍ତି, 5 ଜଣ ଓନର୍। 5 ଜଣ ଭିତରୁ ଆମର ମୁଁ ମୋର ଗୋଟେ ଭାଗ ଦେଇସାରିଛି ମୋ ସ୍ତ୍ରୀକୁ। ଆଉ ଯେଉଁ ଦୁଇ ଭାଗ, ମୋ ଦୁଇ ଯେଉଁ ଭଉଣୀ ଅଛନ୍ତି, ଆଜି ସେ ପାଚେରୀ କରୁଛନ୍ତି ତାଙ୍କ ଜାଗା ଉପରେ। ସିଏ ମୁଁ ମୋ ଭାଗ ଦେଇଦେଇଛି।
5 ଭାଗରୁ ଆପଣ ଭାଗ ଦେଇ ଦେଇଛନ୍ତି? ଆଉ ରହିଲା ଚାରି ଭାଗ।
ଚାରି ଭାଗ।
ଚାରି ଭାଗ ମାନେ ଏଇ ଭିତରୁ ଆପଣ ଦୁଇ ଭଉଣୀ ଦେଇଦେଲେ ଦୁଇ ଭାଗ?
ହଁ। ଦୁଇ ଭାଗ।
ଆଉ ଦୁଇ ଭାଗ?
ଆଉ ଦୁଇ ଭାଗ ଅଛି, ସେପଟେ ଛଡ଼ା ହେଇଛି।
ଛଡ଼ା ହେଇଯାଇଛି?
ଆଜ୍ଞା।
ମାନେ ବର୍ତ୍ତମାନ ଏଠି ଅସୁବିଧା କ'ଣ ହେଉଛି?
ଅସୁବିଧା, ଆଜି ଆମେ ପାଚେରୀ କରୁଥିଲୁ ଦୁଇ ଭଉଣୀଙ୍କ ଜାଗା ଉପରେ। ସେ ଶ୍ୱଶୁର ଲୋକ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି, ପାଚେରୀ ମାନେ ଡରିଆ ଧମକା କରୁଛନ୍ତି, କହୁଛନ୍ତି ଏଇଠି ଏଇଠି ପାଚେରୀ କରନି, ଇଏ କରନି।
କହୁଛନ୍ତି?
ଆମେ
କ'ଣ ପାଇଁ?
କ'ଣ ପାଇଁ ମୁଁ କହିପାରିବିନି।
ଯେହେତୁ ବଣ୍ଟାବଣ୍ଟି ହେଇଯାଇଛି, ସବୁ ସରିଛି, କାଗଜପତ୍ର ଥିବ ଆପଣଙ୍କ ପାଖରେ?
ଆଜ୍ଞା। ହଁ, ସବୁ କାଗଜପତ୍ର ଓକେ ଅଛି।
ତା ବାଦେ କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି?
ସିଏ କ'ଣ ପାଇଁ କରୁଛନ୍ତି ମୁଁ କହିପାରିବିନି।
ଆଜି ଏଠି କାମ ଚାଲିଛି?
ଆଜ୍ଞା।
ଏଠି ଆଜି କିଛି ପ୍ରୋବ୍ଲେମ୍ ହେଇଛି?
ହଁ, ଆଜି ସେ ମୋର ସାନ ଶଳା ଆଉ ସ୍ତ୍ରୀ, ସେ ଆସିକି ଡିଷ୍ଟର୍ବାନ୍ସ ଏଇଠି କରିଛନ୍ତି। କାମ ଅଟକାଉଥିଲେ, କିନ୍ତୁ ନ ଅଟକେଇ ଆମେ ଲାଗିକି ତାକୁ କାମ ଚାଲୁ ରଖିଛୁ ବର୍ତ୍ତମାନ।
ଆପଣ ପୋଲିସ ଥାନା କମ୍ପ୍ଲେନ୍ ଦେଲେନି, ଆମ ଜାଗା ଏମିତି ସବୁ କରୁଛନ୍ତି?
ପୋଲିସ ବି ଆସିଥିଲା, ଭ୍ୟାନ୍ ଆସିଥିଲା, ଆସିକି କଥାବାର୍ତ୍ତା ହେଇଯାଇଛନ୍ତି।
କହିଲେ?
ମୁଁ କଥା ହେଇନି, ଭଉଣୀ ଦୁଇ ଭଉଣୀଙ୍କ ସହିତ କଥାବାର୍ତ୍ତା ହେଇଯାଇଛନ୍ତି।
କଣ କହିଲେ? ଧନ୍ୟବାଦ।